ନମସ୍କାର। ପୁଣି ଅଡୁଆରେ ସାଂସଦ ତଥା ରେସଲର ଫେଡେରେସନର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂ। ବେଆଇନ ବାଲି ଖନନ ଓ ବେଆଇନ ଖଣିଜ ପଦାର୍ଥ ଉତ୍ତୋଳନ ଅଭିଯୋଗ କ୍ରମେ ବ୍ରିଜଭୂଷଣଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନ୍ଜିଟିର ପ୍ରିନ୍ସିପାଲ ବେଞ୍ଚ ପକ୍ଷରୁ ତଦନ୍ତ ଲାଗି ଗଠନ କରାଯାଇଛି ଏକ ଯୁଗ୍ମ କମିଟି। ଏଥିରେ ଅଛନ୍ତି ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ, ଗଙ୍ଗା ବିଶୋଧନ ସଂକ୍ରାନ୍ତ ଜାତୀୟ ମିଶନ, ଉତ୍ତରପ୍ରଦେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଗୋଣ୍ଡା ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରମୁଖ ସଦସ୍ୟ। ଏକ ସପ୍ତାହ ମଧ୍ୟରେ ବୈଠକ କରାଇବା ଲାଗି କମିଟିକୁ ଦିଆଯାଇଛି ନିର୍ଦ୍ଦେଶ। ସରଜୁ ନଦୀରେ ବାଲି ଖନନ ଯୋଗୁଁ ନଦୀରେ କି କି ପ୍ରକାର କ୍ଷତି ଘଟିଛି, ତାହାକୁ ଅନୁଧ୍ୟାନ କରିବ କମିଟି, ଯାହାର ସଦସ୍ୟ ଅଛନ୍ତି ଜଷ୍ଟିସ୍ ଅରୁଣ କୁମାର ତ୍ୟାଗୀ ଓ ଡକ୍ଟର ଏସ୍ ସେନ୍ଥିଲ ଭେଲ୍। କେଶରଗଞ୍ଜ ଅନ୍ତର୍ଗତ ମଝରଥ, ଜାଇଦପୁର, ନବାବଗଞ୍ଜ, ତରବାଗଞ୍ଜ, ଗୋଣ୍ଡାର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଖଣିଜ ପଦାର୍ଥ ଉତ୍ତୋଳନ ନେଇ ବି ଅଭିଯୋଗ ହୋଇଥିଲା ବ୍ରିଜଭୂଷଣଙ୍କ ନାଁରେ। ଯେଉଁ ଯେଉଁ ସ୍ଥାନରେ ବେଆଇନ ଖଣି ଉତ୍ତୋଳନ ହୋଇଛି, ସେସବୁ ସ୍ଥାନକୁ ପରିଦର୍ଶନ କରିବେ ଏହି କମିଟି। କିଛି ମାସ ତଳେ ରେସଲରମାନଙ୍କୁ ଯୌନ ନିର୍ଯାତନା ଘଟଣାରେ ବିଭିନ୍ନ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ବ୍ରିଜଭୂଷଣ। ବ୍ରିଜଭୂଷଣଙ୍କ ନାଁରେ 38ଟି ଅପରାଧିକ ମାମଲା ରହିଥିବା ମିଳିଛି ସୂଚନା।
मैं या मेरे परिवार का इससे कोई लेना देना नहीं है। खनन में मैं संलिप्त नहीं हूं और ये खबर झूठी है। और झूठी तो इसलिए नहीं कह सकता कि एनजीटी ने किया है ऑर्डर, लेकिन आदमी बोगस है, घटना बोगस है। ऐसी कोई घटना नहीं है, मेरे परिवार का कोई आदमी। और वैसे मैंने इसको अपने ट्विटर पर भी डाल दिया है, ट्विटर पर मैंने डाल दिया है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ଅନେକଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶାରେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଲକ୍ଷ୍ୟ ହାସଲ ତଥା ଚିକିତ୍ସା ନିମନ୍ତେ ବ୍ୟକ୍ତିଗତ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ଓଡ଼ିଶା ସରକାରଙ୍କ ନିଜସ୍ୱ ଯୋଜନାରେ ଯୋଗାଇ ଦିଆଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ, ନିଦାନ ଜରିଆରେ ମାଗଣା ରୋଗ ଚିହ୍ନଟ ନିମନ୍ତେ ପରୀକ୍ଷା, ନିରାମୟ ଜରିଆରେ ମାଗଣା ଔଷଧ ପ୍ରଦାନ, ସହାୟ ଜରିଆରେ ମାଗଣା ଡାଇଲିସିସ୍ ସେବା, ମାଗଣା ରକ୍ତ ସେବା ଓ ମାଗଣା ଆମ୍ବୁଲାନ୍ସ ସେବା। ଏହାରି ମଧ୍ୟରେ ରୋଗୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାରୀ ହାସ୍ପାତାଳରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଉଥିବା ଇନଡୋର ରୋଗୀଙ୍କ ଖାଦ୍ୟ ଅନୁଦାନରେ 30% ବୃଦ୍ଧିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ବର୍ଷକୁ ଖର୍ଚ୍ଚ ହେବ 64 କୋଟି ଟଙ୍କା। ଉପକୃତ ହେବେ 42 ଲକ୍ଷରୁ ଅଧିକ ହିତାଧିକାରୀ। ନୂଆ ନିଷ୍ପତ୍ତି ଅନୁଯାୟୀ ଡାକ୍ତରଖାନାମାନଙ୍କରେ ଶଯ୍ୟା ପିଛା ଦିଆଯାଉଥିବା ସାଧାରଣ ଦୈନିକ ଖାଦ୍ୟ ବାବଦକୁ 85 ଟଙ୍କା ବଦଳରେ 110 ଟଙ୍କା, ଶିଶୁମାନଙ୍କ ପାଇଁ ଦୈନିକ 75 ଟଙ୍କାରୁ 95 ଟଙ୍କା, ଉଚ୍ଚ ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଇଁ ଦିଆଯାଉଥିବା ଦୈନିକ 95 ଟଙ୍କାରୁ 120 ଟଙ୍କା, ଶୁଖିଲା ଖାଦ୍ୟ ପାଇଁ 75 ଟଙ୍କାରୁ 95 ଟଙ୍କା ଏବଂ ତରଳ ଖାଦ୍ୟ ବାବଦକୁ ଦିଆଯାଉଥିବା ଦୈନିକ 85 ଟଙ୍କାରୁ 110 ଟଙ୍କାକୁ କରାଯାଇଛି ବୃଦ୍ଧି। କଳାଭୂମି ମ୍ୟୁଜିୟମ୍ ପରିଦର୍ଶନ କରି କ୍ରାଫ୍ଟ ମ୍ୟୁଜିୟମରେ ଇ ଅଡିଓ ଗାଇଡେଡ୍ ଟୁର୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିନ୍ଦୀ, ଓଡ଼ିଆ ଓ ଇଂରାଜୀରେ ଉପଲବ୍ଧ ହେବ ଇ ଅଡିଓ ଗାଇଡ୍। ପର୍ଯ୍ୟଟକଙ୍କୁ ମନୋରମ ଦୃଶ୍ୟର ବ୍ୟାଖ୍ୟା ଦେବା ସହ ଭ୍ରମଣକାରୀଙ୍କୁ ଓଡ଼ିଶାର ସଂସ୍କୃତି ଐତିହ୍ୟ ସହ ଯୋଡ଼ିବ ଏହି ଇ ଅଡିଓ। ମ୍ୟୁଜିୟମ୍ ୱେବସାଇଟ୍ ପୁନରୁତ୍ଥାନ ସହ ମନୋରମ କଫି ଟେବୁଲ ବୁକ୍ର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ୱେବସାଇଟ୍ରେ 360 ଡିଗ୍ରୀ ଭର୍ଚୁଆଲ ଟୁର୍ ଏବଂ ଇ ଟିକେଟିଂର ମଧ୍ୟ ହୋଇଛି ବ୍ୟବସ୍ଥା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଅନ୍ୟାନ୍ୟ ଅଧିକାରୀ। ରାଜଧାନୀ ଭୁବନେଶ୍ୱରରେ ବେକାବୁ ହେଉଛି ଡେଙ୍ଗୁ। 2 ସପ୍ତାହ ତଳେ ଦିନକୁ ହାରାହାରି 30 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା ବସିଛି 50 ଛୁଇଁବାକୁ। ସୋମବାର 43, ମଙ୍ଗଳବାର 46 ଓ ବୁଧବାର ଚିହ୍ନଟ ହୋଇଛନ୍ତି 47 ଆକ୍ରାନ୍ତ। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 550ରେ। ସମଗ୍ର ଓଡ଼ିଶାରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ 50% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବାରୁ ବଢ଼ିଛି ଚିନ୍ତା। ରୋଗୀ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ କ୍ୟାପିଟାଲ ହାସ୍ପାତାଳରେ ଥିବା 10ଟି ଶଯ୍ୟାକୁ ବୃଦ୍ଧି କରାଯାଇଛି 70କୁ। ଭୁବନେଶ୍ୱର ନଗର ନିଗମର ସୂଚନା ମୁତାବକ ପୂର୍ବପରି ହଟସ୍ପଟ୍ରେ ରହିଛି ନୂଆପଲ୍ଲୀ। ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ କେବଳ ନୂଆପଲ୍ଲୀରୁ ଚିହ୍ନଟ ହେଲେଣି 68 ଆକ୍ରାନ୍ତ। ଲଗାଣ ବର୍ଷା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ ଦୁଇଟି ଫାଟକ। ଏବେ ଜଳଭଣ୍ଡାରରେ ଜଳସ୍ତର ରହିଛି 610 ଫୁଟରେ। ଭଣ୍ଡାରକୁ ପ୍ରତି ସେକେଣ୍ଡକୁ 1,59,724 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 67,861 କ୍ୟୁସେକ୍ ଜଳ ହେଉଛି ନିଷ୍କାସିତ। ଏସବୁ ଭିତରେ ଏବେ ଫୁଲିବା ଆରମ୍ଭ କରିଛି ମହାନଦୀ। ମହାନଦୀରେ ବନ୍ୟା ଜଳ ଆସିବା କାରଣରୁ ମୁଣ୍ଡୁଳିରେ ଏବେ ପ୍ରବାହିତ ହେଉଛି 8 ଲକ୍ଷ କ୍ୟୁସେକ୍ ଜଳ। ସେପଟେ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ଆସିବା କରାଯାଉଛି ଆଶଙ୍କା। ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ରଖାଯାଇଛି ସ୍ୱତନ୍ତ୍ର ନଜର। ସମ୍ଭାବ୍ୟ ବନ୍ୟା ଓ ଯେକୌଣସି ପରିସ୍ଥିତିକୁ ଦୃଷ୍ଟିରେ ରଖି 15 ଜିଲ୍ଲା ପାଇଁ ମୁତୟନ ହୋଇଛନ୍ତି 8ଟି ଏନ୍ଡିଆର୍ଏଫ୍ ଦଳ, 13ଟି ଓଡ୍ରାଫ୍ ଦଳ ଓ ଅଗ୍ନିଶମ ବାହିନୀର ଅତିରିକ୍ତ 23ଟି ଦଳ। ହରିୟାଣା ହିଂସା ପଛରେ ସାମାଜିକ ଗଣମାଧ୍ୟମର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାମାଜିକ ଗଣମାଧ୍ୟମରେ ଉତ୍ତେଜିତ କଲା ଭଳି ପୋଷ୍ଟ ସେୟାର ଦ୍ୱାରା ଆହୁରି ଜୋର ଧରିଥିଲା ହିଂସା। ଏଭଳି ବୟାନ ଦେଇଛନ୍ତି ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ୍। ଏଥିପାଇଁ ଏକ 3 ଜଣିଆ କମିଟି ହୋଇଛି ଗଠନ। ସାମାଜିକ ଗଣମାଧ୍ୟମରେ 21 ଜୁଲାଇରୁ 31 ଜୁଲାଇ ମଧ୍ୟରେ ହିଂସାକାଣ୍ଡକୁ ନେଇ ହୋଇଥିବା ପୋଷ୍ଟକୁ କରାଯିବ ସମୀକ୍ଷା। ଯେଉଁମାନେ ଏଭଳି ପୋଷ୍ଟ କରିଥିବେ, ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥିସହ ଲୋକଙ୍କୁ ଏଭଳି ପୋଷ୍ଟ ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି ଗୃହମନ୍ତ୍ରୀ ଅନିଲ ବିଜ୍। ସେପଟେ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରାଜ୍ୟରେ ସମସ୍ତଙ୍କୁ ପୋଲିସ ସୁରକ୍ଷା ଦେବା ସମ୍ଭବ ନୁହେଁ, ତେଣୁ ନିଜେ ନିଜର ସୁରକ୍ଷା ଦାୟିତ୍ୱ ନେବା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ଯୋଗୁଁ ଶହ ଶହ ଗାଡ଼ି ଓ ଦୋକାନ ଧ୍ୱଂସ ହୋଇଥିବା ବେଳେ ଏବେ ସୁଦ୍ଧା ଯାଇଛି 6 ଜଣଙ୍କର ଜୀବନ। ମେକ୍ ଇନ୍ ଇଣ୍ଡିଆକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। HSN 8741 କ୍ରମରେ ଆମଦାନୀ ହେଉଥିବା laptop, tablet, all in one personal computer O ultra small form factor computer ଏବଂ ସର୍ଭର ଆମଦାନୀ ଉପରେ ଲଗାଯାଇଛି ତତ୍କାଳ ପ୍ରତିବନ୍ଧକ। ଏନେଇ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ମୁତାବକ, ଏହି ପ୍ରତିବନ୍ଧିତ ସାମଗ୍ରୀ ଆମଦାନୀ ପାଇଁ ବୈଧ ପଞ୍ଜୀକରଣ କ୍ରମରେ ଦିଆଯିବ ଅନୁମତି। ଏଥିରେ ଇ କମର୍ସ ପୋର୍ଟାଲ କିମ୍ବା କୋରିଅର ମାଧ୍ୟମରେ କିଣାଯାଉଥିବା କମ୍ପ୍ୟୁଟର ମଧ୍ୟ ରହିଛି ସାମିଲ। ଜ୍ଞାନବ୍ୟାପୀ ମସଜିଦ୍ ପରିସରର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ। ଅଞ୍ଜୁମନ ଇନ୍ତଜାମିଆ ମସଜିଦ୍ କମିଟିର ଆବେଦନକୁ ଖାରଜ କରିବା ସହ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଜ୍ଞାନବ୍ୟାପୀ ପରିସରରେ ସର୍ବେକ୍ଷଣକୁ ସବୁଜ ସଂକେତ ଦେଇ ନ୍ୟାୟକୁ ଦୃଷ୍ଟିରେ ରଖି ଏହି ସର୍ବେକ୍ଷଣ ଆବଶ୍ୟକ ବୋଲି କହିଛନ୍ତି ଉଚ୍ଚ ଅଦାଲତ। ସୂଚନାଯୋଗ୍ୟ, ଜୁଲାଇ 21ରେ ବାରାଣାସୀ ଜିଲ୍ଲା ଜଜ୍ ଜ୍ଞାନବ୍ୟାପୀର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଏହା ଉପରେ ପ୍ରଥମେ ସର୍ବୋଚ୍ଚ ଅଦାଲତରେ ଏବଂ ପରେ ଉଚ୍ଚ ନ୍ୟାୟାଳୟରେ ହୋଇଥିବା ସର୍ବେକ୍ଷଣ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ମୁସଲିମ ସମ୍ପ୍ରଦାୟ ପକ୍ଷ। ପୁଣି ବିବାଦ ଭିତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2020 ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବଦଳାଇବାକୁ ଟ୍ରମ୍ପ ଷଡ଼ଯନ୍ତ୍ର କରିଥିବା ହୋଇଛି ଅଭିଯୋଗ। ଏନେଇ ତାଙ୍କ ବିରୋଧରେ ଦାଖଲ କରାଯାଇଛି ଏକ ଆରୋପପତ୍ର। 4 ମାସ ଭିତରେ ଟ୍ରମ୍ପଙ୍କ ବିରୋଧରେ ଏହା ଅଟେ ତୃତୀୟ ଅପରାଧିକ ମାମଲା। ନିର୍ବାଚନରେ ପରାଜୟ ବରଣ କରିବା ଓ କ୍ଷମତା ହସ୍ତାନ୍ତରକୁ ରୋକିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଫେଡେରାଲ ତଦନ୍ତରେ ଦର୍ଶାଯାଇଛି ଅଭିଯୁକ୍ତ ଭାବରେ। ଏନେଇ ପୂର୍ବରୁ ଆଶଙ୍କା ପ୍ରକାଶ କରିବା ସହ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହେବ ବୋଲି କହିଥିଲେ ଟ୍ରମ୍ପ। ଆଜିଠାରୁ ଓଡ଼ିଶାରେ କମିଛି ବର୍ଷା। ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇଯାଇଛି 15ଟି ସ୍ଥାନରେ। ମହାନଦୀ ଉପରମୁଣ୍ଡରେ 26ରୁ 37 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ରହିଛି ଆଶଙ୍କା। ଛତିଶଗଡ଼ ନିକଟରେ ଅବପାତ ରହିଥିବାରୁ ସେଠାରେ ହେବ ପ୍ରବଳ ବର୍ଷା। ତେଣୁ ଆହୁରି ବଢ଼ିବ ମହାନଦୀର ଜଳସ୍ତର। ମୌସୁମୀ ସକ୍ରିୟ ଥିବାରୁ ଅଶାନ୍ତ ରହିଛି ସମୁଦ୍ର। ଆସନ୍ତା 12 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ନଥିବାରୁ ବନ୍ୟା ପ୍ରବଣ ଅଞ୍ଚଳ ନଦୀଗୁଡ଼ିକରେ ଜଳସ୍ତର ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।